ଦିଲ୍ଲୀରେ କରୋନା ଆତଙ୍କ ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ, ସନ୍ଦିଗ୍ଧଙ୍କର ଚାଲିଛି ଯାଞ୍ଚ, କିଛି ସ୍କୁଲ ବନ୍ଦ। ଏପଟେ ସିଙ୍ଗାପୁରରୁ ଫେରିଥିବା ଇଞ୍ଜିନିୟର ଦମ୍ପତି ଏସ୍ସିବିରେ ଭର୍ତ୍ତି, ଯାଞ୍ଚ ପାଇଁ ରକ୍ତ ନମୁନା ପଠାଯିବ ପୁଣେ। କୋଣାର୍କ ସୁରକ୍ଷା ଚିନ୍ତା, ମନ୍ଦିରର ବିଭିନ୍ନ ଭାଗକୁ ଡ୍ରୋନ୍ ଦ୍ୱାରା ଲେଜର ସ୍କାନିଂ କଲେ ବିଶେଷଜ୍ଞ। ପୋଟଳ ଓ ଚୂଡ଼ାର ଉଠାଗଲା ଫଟୋ, ସଂରକ୍ଷଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ହେବ ତ୍ୱରାନ୍ୱିତ। ବଦଳିଲା ପାଗ, ସକାଳୁ ସକାଳୁ ରାଜଧାନୀରେ କୋହଲା ପାଗ, ଝିପଝିପ୍ ବର୍ଷା। 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ଆକ୍ସନ ମୋଡ୍ରେ ସରକାର, ହେଲେ କନ୍ଧମାଳରେ ସୁଧୁରୁନି ସ୍ଥିତି, କୋମାରେ ରହିଛି ସ୍ୱାସ୍ଥ୍ୟସେବା। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମଧ୍ୟପ୍ରଦେଶରେ ପୁଣି ରାତି ଅଧିଆ ରାଜନୈତିକ ଡ୍ରାମା। ବିଜେପି 8 ବିଧାୟକଙ୍କୁ ବିଳାସପୂର୍ଣ୍ଣ ହୋଟେଲରେ ବନ୍ଧକ ରଖିଥିବା ଅଭିଯୋଗ। କଂଗ୍ରେସ କହିଲା, କମଲନାଥ ସରକାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଜୀବନ ସଂଗ୍ରାମରେ ହାର ମାନିନାହାନ୍ତି ଭଦ୍ରକର ଦିବ୍ୟାଙ୍ଗ ଦମ୍ପତି। ଚାଷ କାମ କରି ପୋଷୁଛନ୍ତି ପରିବାର। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ, ପହଞ୍ଚିନି ସରକାରୀ ସହାୟତା।